ବିଗତ 94 ଦିନ ବସିବା, କିଛି ଦିନ ପୂର୍ବରୁ 94 ଦିନ ବସିଥିଲୁ PMG ରୋଡ଼ରେ। ପ୍ରତିଫଳରେ ଆମକୁ ଗୋଟେ ମିଛ ପ୍ରତିଶ୍ରୁତି ଦିଆଯାଇକିରି ଠକି ଦିଆଯାଇଥିଲା। ଗୋଟିଏ ମାସର ଉନ୍ନତମାନର ମେଡ଼ିସିନ ଦିଆଗଲା ପରେ ଦ୍ୱିତୀୟ ମାସକୁ ମନା କରିଦିଆଗଲା, ଆମ ପାଖରେ ପଇସା ନାହିଁ, ଆମେ ସେ ମେଡ଼ିସିନ ଦେଇପାରିବୁନି, ଆମେ ଯେଉଁ ମେଡ଼ିସିନ ଦେଉଛୁ ସେ ମେଡ଼ିସିନ ଖାଅ, ତେଣିକି ମର ବା ଯାହା କରୁଛ କର, ଆମେ ଆଉ ଦେଇପାରିବୁ ନାହିଁ। ଆମେ କାହା ପାଖକୁ ଯିବୁ? ଆମ ଗୁହାରି କାହା ପାଖରେ ଶୁଣେଇବୁ? ଆମ ସରକାରଙ୍କ ପାଖରେ। ସ୍ୱାସ୍ଥ୍ୟମନ୍ତ୍ରୀ ଏବେ ନବ ଦାସଙ୍କୁ ନିଯୋଗ କରିଛନ୍ତି, ତାଙ୍କ ପାଖକୁ ଗୁହାରି କରିବା ପାଇଁ ଆସିଲୁ। ଆଜିକି 13 ଦିନ ହେଇଗଲା, ତାଙ୍କ ଦୁଆର ମୁହଁରେ, ମନ୍ଦିର ଦୁଆର ମୁହଁରେ ଜଣେ ଭିକାରୀ ଭିକ ମାଗିଲା ଭଳି ଆମେ ତାଙ୍କ ଦୁଆର ମୁହଁରେ ଆଜିକି 13 ଦିନ ହେଇଗଲା। ଇଏ ବର୍ଷ ଶୀତ କାକରରେ, ଇଏ ଶୀତ ରାତିରେ, ଇଏ ଯେତେବେଳେ ସମସ୍ତେ ଶୀତ ନିୟନ୍ତ୍ରିତ ଘରେ ଘରେ ରହୁଛନ୍ତି, ଶୋଉଛନ୍ତି, ସେତେବେଳେ ଆମେ ଶୀତ କାକରରେ ଏ ପାଲ ତଳେ ପଡ଼ିକି ରହିଛୁ। କାହିଁକି ନା ଆମେ ଉନ୍ନତ ମାନର ଟିକେ ଚିକିତ୍ସା ଆଉ ଟିକେ ଉନ୍ନତ ମାନର ଔଷଧ ମାଗୁଛୁ, ଯେଉଁ ଔଷଧରେ ବିଗତ ଦିନମାନଙ୍କରେ ଆମେ ସୁସ୍ଥ ଥିଲୁ। କିନ୍ତୁ ଏ ପ୍ରଶାସନ ଆଜି ଆମର ଦୁଃଖ ଶୁଣିବା ପାଇଁ ନାରାଜ, ଯାହାର ପ୍ରତିବାଦରେ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲୁ। 13 ଦିନ ଭିତରେ ମନ୍ତ୍ରୀଙ୍କର ଗୋଟିଏ ଦେଖା ଦର୍ଶନ ବି ନାହିଁ। ବୋଧିଏ 13 ଦିନ ପର୍ଯ୍ୟନ୍ତ କୌଣସି ଭିକାରୀ ଯଦି ଭିକ ମାଗିବାକୁ ବାହାରିଥାନ୍ତା, ତାହେଲେ ନିଶ୍ଚିନ୍ତ ତା ଭିକ ପୂରଣ ହେଇଥାନ୍ତା। କିନ୍ତୁ ଆମେ ଇଏ କିଡନୀ ପେସେଣ୍ଟ, କିଡନୀ ରୋଗୀମାନେ ଆଜି ଭିକ ମାଗୁଛୁ, ଆମକୁ ଟିକେ ବଞ୍ଚିବା ପାଇଁ ଟିକେ ଭଲ ମାନର ସ୍ୱାସ୍ଥ୍ୟ ଏବଂ ସେବା ଏବଂ ଔଷଧ ଯୋଗାଇ ଦିଆଯାଉ। କିନ୍ତୁ ଏ ଭିକ ହିସାବରେ, ଭିକାରୀ ହିସାବରେ ଆମ ଭିକ ବି ପ୍ରଦାନ କରୁନାହାନ୍ତି। ଘର ଲୋକ କେତେବେଳେ କାଲି ଅପରାହ୍ନରେ ଏଇ ଗେଟ୍ ସାମ୍ନା ଦେଇକି ଯେତେବେଳେ ମନ୍ତ୍ରୀଙ୍କ ମିସେସ୍ ଗଲେ, କହିଲେ, ଆପଣମାନେ ଅଭଦ୍ର ଏବଂ ଅବିବେକୀ ଲୋକମାନେ ଆମ ଦୁଆର ମୁହଁରେ କ'ଣ ପାଇଁ ବସିଛନ୍ତି? ମୁଁ ଏ ପର୍ଯ୍ୟନ୍ତ ଜାଣିପାରିଲିନି ମନ୍ତ୍ରୀଙ୍କର କ'ଣ ଇଏ ନିଜସ୍ୱ ଗୃହ ନା ଆମମାନଙ୍କ ଗୁହାରି ଶୁଣିବା ପାଇଁ ଏ ମନ୍ତ୍ରୀ କ୍ୱାର୍ଟର ଏଠାର ତାଙ୍କୁ ମିଳିଛି। କିନ୍ତୁ ମନ୍ତ୍ରୀଙ୍କ ମିସେସ୍ ଏ କଥା ଜାଣିପାରୁନାହାନ୍ତି ଯେ କି ଇଏ ତାଙ୍କୁ ଆମମାନଙ୍କ ପାଇଁ ମିଳିଛି। କିନ୍ତୁ ଆମମାନଙ୍କ ପାଇଁ ମିଳୁଥିବା ଗୃହରେ ରହି ଆମମାନଙ୍କୁ ଏଭଳି ଭାବରେ ବ୍ୟବହାର କରାଯାଉଛି, ମାନସିକ ଏବଂ ଶାରୀରିକ ଯନ୍ତ୍ରଣା ଦିଆଯାଉଛି, ଯେଉଁଥିରେ ଆମେ ମର୍ମାହିତ ହେଲୁ। ରୋଷେଇ କରିବା ପାଇଁ ଯେତେବେଳେ ଆମେ ପାଣି ମାଗିଲୁ, ମନ୍ତ୍ରୀଙ୍କର ଗୃହରୁ ମନା କରାଗଲା ଯେ ପାଣି ଏଠାରେ ଦିଆଯିବନି। ଆଜ୍ଞା, ପାଣି କ'ଣ କେବେ କାହାକୁ ମନା କରାଯାଏ? କିନ୍ତୁ ଆମକୁ ହଇରାଣ କରିବା ପାଇଁ, ଶାରୀରିକ ମାନସିକ ଯନ୍ତ୍ରଣା ଦେବା ପାଇଁ ଘର ଭିତରୁ ପାଣି ଢଳାଗଲା। ଇଏ ଶୀତର ଦିନରେ ଆମେ ପାଣି ବି ଏଟା ଢାଳିଲେ ଯେମିତି ନ ଶୋଇପାରି ଏଠାରୁ ଉଠିଯିବେ କିଡନୀ ପେସେଣ୍ଟ ମାନେ। କାହିଁକି ନା ଆମେ ବସିଲେ ତାଙ୍କର ଇଏ ମାନସିକ ଇଏ ଯେଉଁ ପଦବୀ ଅଛି କ୍ଷୁଣ୍ଣ ହେଉଛି, ତାଙ୍କର ଯେଉଁ ସମ୍ମାନ ଅଛି, ତାଙ୍କର ଯେଉଁ ଦେଖାଣିଆ ପଣ ଅଛି ସେଥିରେ କ୍ଷୁଣ୍ଣ ହେଉଛି। ଆମମାନଙ୍କୁ କ'ଣ କରୁଛନ୍ତି ନା ମାନସିକ ଦୁଶ୍ଚିନ୍ତା ଦେଉଛନ୍ତି, ଶାରୀରିକ ଯନ୍ତ୍ରଣା ଦେଉଛନ୍ତି ପାଣି ଢାଳିକିରି। ଆଜ୍ଞା, ଏ ରାସ୍ତାରେ ଆଜି ଏ ପର୍ଯ୍ୟନ୍ତ ବସିବୁ ଯେ ପର୍ଯ୍ୟନ୍ତ ଆମର ଦୁଇଟି ଦାବି, ବେଶୀ ନୁହେଁ, ଚାକିରି ମାଗୁନୁ, ଧନ ମାଗୁନୁ, କୋଠାବାଡ଼ି ମାଗୁନୁ, ଦୁଇଟି ଦାବି ମାତ୍ର, ଉନ୍ନତ ମାତ୍ର ମାନର ସେବା, ଯେଉଁ ଶାରୀରିକ ସେବା, ଯେଉଁଟାରେ ଆମକୁ ଭଲ ଡକ୍ଟରଟିଏ ଦରକାର ଆଉ ଭଲ ବଞ୍ଚିବା ପାଇଁ ଭଲ ମେଡ଼ିସିନଟିଏ ଦରକାର। ଏଇ ଦୁଇଟି ଯେଉଁ ଆମର ଡିମାଣ୍ଡ ଅଛି ବା ଆମକୁ ଏଇ ଯେଉଁ ମାଗୁଛୁ, ଇଏ ନ ମିଳିଲା ପର୍ଯ୍ୟନ୍ତ ଆମେ ସେ ପର୍ଯ୍ୟନ୍ତ ବସିକି ରହିବୁ।